ପୁଅର ମୃତ୍ୟୁ ପରେ ଛାରଖାର ହୋଇଯାଇଛି ପୁରା ପରିବାର। ପୁଅର ମୃତ୍ୟୁ ପରେ ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ ବିଷ ପିଇଥିବା ପରିବାରର ଆଉ ଜଣେ ଝିଅର ମୃତ୍ୟୁ ହୋଇଛି। 5 ଜଣ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଝିଅ, ମା, ପୁଅର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଝିଅଙ୍କର ମୃତ୍ୟୁ ହୋଇଛି। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା 5 ଜଣଙ୍କ ମଧ୍ୟରୁ ମୋଟ 4 ଜଣଙ୍କର ଏବେ ଯାଏଁ ମୃତ୍ୟୁ ହୋଇଛି। ଏବେ ଆଉ ଜଣେ ଭଉଣୀ ଗୁରୁତର ଥିବା ବେଳେ ଚିକିତ୍ସା ଜାରି ରହିଛି। ଅସୁସ୍ଥ ଭାଇର ମୃତ୍ୟୁ ପରେ ମଙ୍ଗଳବାର ଲହଣ୍ଡାବୁଡ଼ର ଗୋଟିଏ ପରିବାରର ମା, ଜଣେ ଭାଇ ଏବଂ 3 ଭଉଣୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୁଅର ମୃତ୍ୟୁ ପରେ ଛାରଖାର ହୋଇଯାଇଛି ପୁରା ପରିବାର। ପୁଅର ମୃତ୍ୟୁ ପରେ ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ ବିଷ ପିଇଥିବା ପରିବାରର ଆଉ ଜଣେ ଝିଅର ମୃତ୍ୟୁ ହୋଇଛି। 5 ଜଣ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଝିଅ, ମା, ପୁଅର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଝିଅଙ୍କର ମୃତ୍ୟୁ ହୋଇଛି। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା 5 ଜଣଙ୍କ ମଧ୍ୟରୁ ମୋଟ 4 ଜଣଙ୍କର ଏବେ ଯାଏଁ ମୃତ୍ୟୁ ହୋଇଛି। ଏବେ ଆଉ ଜଣେ ଭଉଣୀ ଗୁରୁତର ଥିବା ବେଳେ ଚିକିତ୍ସା ଜାରି ରହିଛି। ଅସୁସ୍ଥ ଭାଇର ମୃତ୍ୟୁ ପରେ ମଙ୍ଗଳବାର ଲହଣ୍ଡାବୁଡ଼ର ଗୋଟିଏ ପରିବାରର ମା, ଜଣେ ଭାଇ ଏବଂ 3 ଭଉଣୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।